Hello friends, good morning, welcome to my channel Khushi Mom and Family Odia ବ୍ଲଗ୍ରେ। ଆଜି ଆମେ ପିକନିକ୍ରେ ମନ୍ଦିରା ଡ୍ୟାମ୍ ଯିବୁ ବୋଲି ପ୍ଲାନିଂ କରିଥିଲୁ, ହେଲେ ପ୍ଲାନିଂରେ ଚେଞ୍ଜ, ରାସ୍ତାରେ ଆମେ ପ୍ଲାନିଂରେ ଚେଞ୍ଜ କରିଦେଲୁ ଗୁଦଗୁଦା ୱାଟରଫଲ୍ ଯିବାକୁ। ଚାଲନ୍ତୁ ତାହେଲେ ଦେଖିନେବା। ଆମକୁ ରାସ୍ତା ଜଣା ନଥିଲା, ହେଲେ ବି ଆମେ ଚାଲିଛୁ ଗୁଦଗୁଦା ୱାଟରଫଲ୍କୁ। ଆମ ସାଙ୍ଗରେ ଆପଣମାନେ ବି ଆସନ୍ତୁ।
Keep all your game, highs and lows, highs and lows. It's all the same, highs and lows, highs and lows. Keep all your game, highs and lows, highs and lows. It's all the same, highs and lows, highs and lows. Keep all your game, highs and lows, highs and lows. It's all the same, highs and lows, highs and lows. Keep all your game. It's all the same.
Hello friends, ଆମେମାନେ ଆସି ପହଞ୍ଚିଗଲୁ ଗୁଦଗୁଦା ୱାଟରଫଲ୍ରେ। ଏଠୁ ପାଦରେ ଚାଲିବାକୁ ପାଇଁ ପଡ଼ିବ। ଆଉ କେତେ କେତେ କେତେ?
200 ମିଟର।
ଆଉ 200 ମିଟର ଅଛି, ଚାଲିକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ବର୍ଷା ବି ହେଉଛି, ଆମେ ଟିକେ ଅପେକ୍ଷା କରୁଛୁ। ଆଉ ମାଉସୀ, ହ୍ୟାଲୋ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ କୁହନ୍ତୁ। ମାଉସୀ ଆସିଲେନି? ମା, ମୋ ଝିଅ ଏଇ। ଆଉ
ସବୁ।
ଶ୍ରେୟା।
ତମେ ଛତା ଧରିକି ଯାଅରେ ବାବା।
ମାଉସୀ, ମୁଁ ସେ ବାହାରି ଗଲେଣି, ରୋହନ ବି ବାହାରି ଗଲେଣି। ଆମେ ଏବେ ପହଞ୍ଚିକି ଦେଖୁଛି।
ନାଇଁ ନାଇଁ, ଜୋର ବର୍ଷା।
ୱାଟରଫଲ୍ର ଲୋକେସନ୍। ଗୁଦଗୁଦା ୱାଟରଫଲ୍ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। ଏଠି ସେଫ୍ଟି ପାଇଁ ମାନେ ବାଡ଼ ଦିଆହେଇଛି, ତାରର ବାଡ଼ ଦେଇଛନ୍ତି। ପୁରା ପିକନିକ୍ ସ୍ପଟ୍। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଆସିଲେ ସମସ୍ତେ, ଆମେ ସବୁ ଆସିଛୁ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି।
ଛାଡ଼ିଲା ବୁଲିକି ଆସିବୁ, ନହେଲେ ଆସିନଥାନ୍ତା।
ଆଙ୍କ ଦେହ ଭଲ ନାହିଁ। ଦେଖନ୍ତୁ, ଏ ପାଖ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି।
Oh, how we throw our hope away for a chance to love again, chance to love again. And we can't erase and rewrite all our history. You know it's in the hands of fate, my friend.
Friends, ଦେଖନ୍ତୁ ଏ ଗୁଦଗୁଦାର ୱାଟରଫଲ୍ ଲୋକେସନ୍ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଉଛି। ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେମାନେ ବି ଫ୍ୟାମିଲି ସହିତ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ବର୍ଷା ହେଇଗଲା, ହେଲେ ବି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଣି। ଆଉ ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ। କେବେ ବି ଭୁଲିବେନି ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରୁଛୁ।
ସେଇପଟୁ ଚାଲିକି ଯିବୁ ନା, ଦି ଆଡୁ ଯାଇପାରିବୁ। ଏପଟୁ ବି ତୁ ଚାଲିକି ଯାଇପାରିବୁ, ସେପଟୁ ବି ଯାଇପାରିବୁ।
ପଥର ଭିତରେ ତମେ ଚାଲିପାରିବ?
ଯାଇ ହବନି।
ଚାଲ ଚାଲ, ସେପଟୁ ବି ଅଛି, ସେପଟୁ ଚାଲ। ଏପଟେ କାଇଁ ଚାଲିପାରିବେ?
ଆଡଭେଞ୍ଚରରେ ବେଶୀ ହେଇଯିବ।
ଏଟା ୱାଚିଂ ଟାୱାର ଯିବାକୁ ରାସ୍ତା। ଏଟା ପଥର, ଦେଖିକି ଯିବାକୁ ପଡୁଛି। ମା ଟିକେ ଚାଲି ପାରୁନାହାନ୍ତି।
ତଳକୁ ଦେଖ, ତଳକୁ ଦେଖ, ତୁ ପଡ଼ିବୁ ଏମିତିଆ ନା ଛାତି ଫାଟିଯିବ। ତଳକୁ ଦେଖ, ତଳକୁ ଦେଖ।
ସବୁ ପିଣ୍ଡି ଅଛି। ପିକନିକ୍ ଯେଉଁମାନେ କରିବାକୁ ଆସନ୍ତି, ସେଠି ରୋଷେଇ କରନ୍ତି ଏଇ ପିଣ୍ଡିରେ।
ଆରେ, ବନ୍ଦ ଅଛି ରେ, ଉପରକୁ ଛାଡୁନାହାନ୍ତି, ଝାଣ୍ଟି ପକଉ ଦଉଛନ୍ତି।
ଆମର ଏପଟ ରାସ୍ତା ଅଛି କି?
ନା, ପାଣିରେ ପଶିକି ଯିବାକୁ ପଡ଼ିବ।
ୱାଚିଂ ଟାୱାର ଯିବାକୁ ରାସ୍ତା ତ ଏଠି ବନ୍ଦ କରିଦେଇଛନ୍ତି, ଆଉ ଯାଇ ହେବନି ଉପରକୁ। ଟିଆ, ହାଇ କୁହ।
ଫଟୋଗ୍ରାଫର।
ଦେଖନ୍ତୁ ଏଠିକାର ଲୋକେସନ୍।
ଆସିଲେ ଆରାମରେ, ଆମର ପିଣ୍ଡି ଦରକାର ନାହିଁ।
ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରୁଛୁ।
ପିଣ୍ଡିରେ ଏମିତି ତମେ ବସିଲେ ବି କିଛି ନାହିଁ।
ନା।